ଭୈରବ ଭୈରବ ଭଣ୍ଡାରୀ। ଭଲରେ ଥିଲେ ସମସ୍ତଙ୍କର, ଆଉ ଥରେ ମୋ ମୁଣ୍ଡକୁ ପିତା ଚଢ଼ିଗଲେ ପୁନଃ କାହାରି। ଦୁଃଖ ମୋର ବନ୍ଧୁ, ସୁଖ ମୋର ସଖା, ମଶାଣି ମୋ ଘର, ଅନ୍ଧାର ମୋ ପାଇଁ ଉଜ୍ଜଳ, ଆଉ ଅମାବାସ୍ୟା ରାତିଟା ମୋ ପାଇଁ ଶୁଭ। ଜୀବନକୁ ଡର ନାହିଁ କି ମରଣକୁ ଖାତିର ବି ନାହିଁ। ସଂକ୍ରାନ୍ତିରେ ଜନ୍ମ ନେଇଛି, ରାଶି ମୋର ସିଂହ। ମୋର କଥା ସିଧା, ହେଲେ କାମଟା ବଙ୍କା। ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଳି ଜନ୍ମରୁ ବଙ୍କା। ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ। ହେଲେ ବୋଉ କହିଲା, ମୁଁ ସାଲା ଚୁଟିଆଟା ବଙ୍କା ସବୁଦିନେ। ଟାରେଟା ଟାରେଟା ଟା। ପ୍ରେମ, ପ୍ରେମ ଗରିବ ମାନଙ୍କର ଖେଳଣା। ଏ ଭୈରବ କେବଳ ଶକ୍ତି ଓ ସମ୍ପତ୍ତିର ଭାଷା ବୁଝେ। ହଁ, ମୋର ଫାର୍ଷ୍ଟ ଟାର୍ଗେଟ ଏଇ ସୂର୍ଯ୍ୟଗଡ଼ ରାଜ୍ୟର ଧନ ସମ୍ପତ୍ତି। ଖାସ୍ ସେଇଥିପାଇଁ ଏଇ ସୂର୍ଯ୍ୟଗଡ଼ ରାଜ୍ୟର ରାଜା ଚନ୍ଦ୍ରଭାନୁଙ୍କ ଭଉଣୀ ରୂପାଲୀକୁ ମୁଁ ମୋ ପ୍ରେମ ଜାଲରେ ଫସେଇ ସାରିଛି। ଭୈରବ ସମ୍ପର୍କ ଗଢ଼ିନି, ସମ୍ପର୍କକୁ ବ୍ୟବହାର। ଦୟା, ମାୟା, ମମତା ଏବେ ସବୁ ମୋ ପାଖରେ ନାହିଁ। ଦୟା କେବଳ ଦୁର୍ବଳ ମାନେ କରନ୍ତି, କିନ୍ତୁ ଏ ଭୈରବ ଦୁର୍ବଳ ନୁହଁ। ମୋ ବିନା ମାନେ ଧ୍ୱଂସ, ଧ୍ୱଂସ, ଧ୍ୱଂସ। ଟୁମା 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 ଟୁକୁଲୁ ଟୁମା, ଟୁମା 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 ଟୁକୁଲୁ ଟୁମା। ଏ ଭୈରବ ଭଣ୍ଡାରୀ ରାସ୍ତାରେ ନୋ ଫୁଲ ଷ୍ଟପ୍, ନୋ କମା।
ଭୈରବ।
ଓ ରୂପାଲି, ତମେ?
ହଁ।
ତମେ ଏଠିକୁ ଆସିବାର ଅଭିପ୍ରାୟ?
ଏଠି କେବଳ ଆସିବା ବାବା, ସତରେ ତୁମ ପାଖକୁ ମୁଁ ଆସିଛି।
ହଁ, ହେଲେ କାହିଁକି ଆସିଛ କୁହ।
ସତରେ ତୁମକୁ ମୁଁ ଗୋଟିଏ କଥା କହିବାର ଅଛି।
ଗୋଟାଏ କଥା କହିବ?
ହଁ।
ଆରେ କୁହ, ମନ ଖୋଲିକି କୁହ।
ଦେଖ, ଆଜି ମୁଁ ସତରେ ସୂର୍ଯ୍ୟଗଡ଼ ଚନ୍ଦ୍ରଭାନୁ ରାଜାଙ୍କର ଭଉଣୀ ହିସାବରେ ଆସିନି ମୁଁ।
ତାହେଲେ?
ହଁ, ଆସିଛି ମୁଁ ଆଜି ତୁମକୁ ଗୋଟିଏ କଥା ପଚାରିବାକୁ, ଆଉ ସେ କଥା ହେଉଛି, ତୁମକୁ ମୁଁ ପ୍ରେମ କରି ଫଳ ପାଇ ଭରସାକୁ ହୃଦୟ ଦେବି ବୋଲାଉଥିଲି।
ହଁ, ନିଶ୍ଚୟ।
ହେଲେ ତମକୁ ମୁଁ ଏତେ ଦିନ ବିତିଗଲା, ହେଲେ କେବେ କିଛି ମାଗିନଥିଲି। ଆଜି ମୁଁ ଏତିକି କହୁଛି, ମୋ ମଥାରେ ସିନ୍ଦୁର, ହାତରେ କଙ୍କଣ ଦୀପଟ ଦେଇପାରିବ କି?
ସିନ୍ଦୁର? କଣ କହିଲ? ନାଇଁ, କଣ କହିଲ? ମୁଁ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେବି ଆଉ ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରିବି?
ମାନେ?
କଦାପି ସେଇଟା ସମ୍ଭବ ନୁହଁ।
ଭୈରବ।
ମୁଁ ଭଲ ପାଇ ପ୍ରେମ କରିଥିଲି, ହୃଦୟ ଦେଇ ସବୁ କଥାରେ ମୁଁ ରାଜି ହେଲି। କୋଉ କଥା ତୁମକୁ, ତୁମର କୋଉ କଥା ମୁଁ ଏମିତି ନାଇଁ ଯେ ମୁଁ ସବୁ କଥା ରାଜି ହେଇଛି। ଆଜି ତୁମ କଥା ରାଜି ହେଇ ଆଜି ମୁଁ ଆଗକୁ ଆଗକୁ ଏତେ ବଢ଼ି ଯାଇଛି।
ଆଲେ ରୂପାଲି, ତମେ ମତେ ଭୁଲି ନପାର, କିନ୍ତୁ ମୁଁ ତମକୁ ମନେ ରଖିପାରିବିନି। କାହିଁକି ନା ଏ ଦୁନିଆ ହେଉଛି ଅହଙ୍କାର ସ୍ୱାର୍ଥପରର ଗନ୍ତା ଘର। ତମକୁ ଭଲ ପାଇ ପ୍ରଶଂସା କରିବା ମୂର୍ଖତାର ପରିଚୟ।
ଭୈରବ, ତମେ କ'ଣ କହିବାକୁ ଚାହୁଁଛ? ଆଜି ଏଇ ଦେଖ, ମୋ କୋଳରେ ଛୁଆଟିଏ, ଯାହାକୁ ମୁଁ ତମ ପାଖରେ ନେଇକି ଆସିଛି। ଏଇ ଦେଖ, ତା କାନ୍ଦଣା ଶୁଭୁଛି ନା? ଜାଣିଛ, ତା ଆଖିରେ ତୁମରି ଚେହେରା।
ମୋର ଚେହେରା?
ହଁ, ଆଉ ତା କାନ୍ଦଣାରେ ତୁମରି ନାମ। ଜାଣିଛ, ଆଜି ଆମ ପୁଅକୁ ଦେଖ। ସତରେ ତୁମକୁ ମୁଁ ହାତ ଯୋଡ଼ି କହୁଛି, ଥରୁଟିଏ ମୋତେ ତୁମର ସ୍ତ୍ରୀ କରିନିଅ।
ଅବେ ଚୁପ୍! କଣ ହେଲା? ଏଇ ଛୁଆଟା ମୋର ନା? କଣ ତମ ପାଖରେ ପ୍ରମାଣ ଅଛି? ନାଇଁ ନା? ତମେ ମୋ ସ୍ତ୍ରୀ ହବ ସ୍ତ୍ରୀ? ଆରେ, ସ୍ତ୍ରୀ କାହାକୁ କୁହାଯାଏ ଜାଣିଛ? ସ୍ତ୍ରୀ କୁହାଯାଏ ସେହି ମହିୟସୀ ଭଦ୍ର ମହିଳାକୁ, ଯେ ସତୀତ୍ୱ ପାଇଁ କହିଥିଲେ, ନ ପାହୁ ରାତି ନ ମରୁ ପତି, ଏକ ରାତି ହେଉ ସପ୍ତ ରାତି। ପାପ ବୁଝେ ନାହିଁ ପୁଣ୍ୟର ମହତ, ନାରୀ ବୁଝେ ନାହିଁ ପୁରୁଷର ତତ୍ତ୍ୱ। ଆରେ, ତୁମେ ଗୋଟାଏ ନାରୀ। ନାରୀ ଜୀବନର ଶ୍ରେଷ୍ଠ ସଫଳତା ହେଉଛି ତା କୋଳର ସନ୍ତାନ। ନାରୀ ଜୀବନର ଶ୍ରେଷ୍ଠ ପରିଣତ ହେଉଛି ତାର ମାତୃତ୍ୱ। ଆଉ ଏ ଶିଶୁ, ଇଏ ହେଉଛି ଗୋଟାଏ ଜାରଜ ସନ୍ତାନ। ତେଣୁ ଭଲରେ କହୁଛି, ଏ ଛୁଆଟାକୁ ନେଇ ଏଠୁ ଚାଲି ଯାଅ।
ଭୈରବ, ତମେ ଆଜି ମୋତେ ଏମିତି କହିପାରୁଛ? ତୁମକୁ ମୁଁ କେତେ ଆଶା କରି ନେଇ ଆସିଛି। ତମେ ଯଦି ମୋତେ ମନା କରିଦେବ, ତାହେଲେ ମୁଁ କୁଆଡ଼େ ଯିବି? ମୋ ଭାଇଙ୍କ ଆଗରେ ମୁହଁ ଦେଖେଇବି ମୁଁ କେମିତି? ଦେଖ, ମୋତେ ତୁମେ ନିଜର କର। ଯଦି ମୋତେ ନ କରୁଛ ନିଜର ତୁମେ, ତାହେଲେ ମୋ ପୁଅକୁ ତୁମେ ନିଜର କର। ଏଇ ଦେଖ, ମୋ ପୁଅ କେତେ କାନ୍ଦୁଛି। ତୁମ ଗୋଡ଼ ଧରି ମୁଁ ନେହୁରା ଅଛି, ଥରୁଟିଏ।
କଣ କହିଲ? ଏ ଛୁଆକୁ ମୋ ବାପାର ପରିଚୟ ଦେବି? ନା, ମୁଁ ଭୈରବ, ଭୈରବ ଭଣ୍ଡାରୀ। ଭଲରେ ଥିଲେ ସମସ୍ତଙ୍କର, ଆଉ ଥରେ ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲେ ମୁଁ ନୁହଁ କାହାରି। ନା, ଏ ଦୁନିଆ ଯଦି ମୋର ନୁହଁ, ତାହେଲେ ମୁଁ ମଧ୍ୟ କାହାରି ନୁହଁ। ଏଇ ଦୁନିଆ ଯଦି ବେଇମାନ, ତାହେଲେ ଭୈରବ ଭଣ୍ଡାରୀ ହେଉଛି ବେଇମାନ ମାନଙ୍କର ବାଦଶାହ। ତେଣୁ ଭଲରେ ଭଲରେ କହୁଛି, ଛୁଆଟାକୁ ନେଇ ଏଠୁ ଚାଲିଯାଅ। ଆଉ ଗୋଟାଏ କଥା ମନେ ରଖ, ଆଜିଠୁ ଏବେଠୁ ତମେ ଆଉ ତମର ଏ ଶିଶୁପୁତ୍ର ମୋ ପାଇଁ ମରିଯାଇଛ। କହିଲି ପରା, ତମେ ମୋ ପାଇଁ ଆଉ ତମର ଏ ଶିଶୁପୁତ୍ର ମରିଯାଇଛ। ହଁ।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ମନେ।